ସରି ଆସୁଛି ଡେଡଲାଇନ୍। ଆୟକର ନ ଭରିଲେ କ୍ଷତି ହିଁ କ୍ଷତି। ଆୟକର ରିଟର୍ଣ୍ଣସ ଦାଖଲ କରିବା ପାଇଁ ଜୁଲାଇ ୩୧, ୨୦୨୪ ହେଉଛି ସମୟସୀମା। କରଦାତାମାନେ ଜୁଲାଇ ୩୧ ସୁଦ୍ଧା ITR file ନ କଲେ ମୋଟା ପରିମାଣରେ ଜୋରିମାନା ସେମାନଙ୍କୁ ଦେବା ପାଇଁ ପଡ଼ିବ, କାରଣ ସରକାର ITR file ସମୟସୀମା ଆଉ ବଢ଼େଇ ନ ପାରନ୍ତି। ତେଣୁ ବିନା ଜୋରିମାନାରେ ୨୦୨୩-୨୦୨୪ ଆର୍ଥିକ ବର୍ଷ ପାଇଁ କରଦାତାମାନଙ୍କୁ ଜୁଲାଇ ୩୧ ତାରିଖ ସୁଦ୍ଧା ITR ଦାଖଲ କରିବା ପାଇଁ ପଡ଼ିବ। ଗତବର୍ଷ ମଧ୍ୟ ସରକାର ଆୟକର ଦାଖଲ ସମୟସୀମା ବୃଦ୍ଧି କରିନଥିଲେ। ଏଥିଯୋଗୁଁ ବହୁ ସଂଖ୍ୟକ କରଦାତା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସାଧାରଣତଃ ଆୟକର ଦାଖଲ ସମୟସୀମା ବଢ଼ାଇଥାନ୍ତି ସରକାର, କିନ୍ତୁ ଲଗାତାର ଦ୍ୱିତୀୟ ବର୍ଷ ବି ଆୟକର ଦାଖଲର ସମୟସୀମା ବୃଦ୍ଧିର ସମ୍ଭାବନା ନାହିଁ। ଆୟକର ବିଭାଗ କହୁଛି ଯେ ଠିକ୍ ସମୟରେ ITR file ନ କଲେ କରଦାତାମାନେ ଅଧିକ ଆର୍ଥିକ କ୍ଷତି ସହିବେ। ଯଦି ଆପଣ ITR file ସମୟସୀମା ହାତଛଡ଼ା କରନ୍ତି, ତାହେଲେ ଆର୍ଥିକ ଦୃଷ୍ଟିରୁ ଗୁରୁତର ସମସ୍ୟାର ସାମ୍ନା କରିବେ। ଯଦି ଆପଣ ପୁରୁଣା କର ପ୍ରଣାଳୀ ଅଧୀନରେ ଅଛନ୍ତି ଆଉ ସମୟସୀମା ଭିତରେ ଆୟକର ଦାଖଲ କରିପାରୁନାହାନ୍ତି, ତାହେଲେ ଅନେକ ସୁବିଧା ସୁଯୋଗ ଆପଣ ହାତଛଡ଼ା କରିବେ। ଆୟକର ଦାଖଲ ସମୟସୀମା ଛାଡ଼ିଦେଲେ ଡିଫଲ୍ଟ ଅପସନ୍ ଅନୁସାରେ ଆପଣ ଆପଣା ଛାଏଁ ନୂଆ କର ପ୍ରଣାଳୀର ଅଧୀନକୁ ଆସିଯିବେ। ପୁରୁଣା କର ପ୍ରଣାଳୀରେ କରଦାତାମାନଙ୍କ ପାଇଁ ଅନେକ ଆର୍ଥିକ ଫାଇଦା ଅଛି। ପୁରୁଣା କର ସିଷ୍ଟମ ବା ପୁରୁଣା ଟ୍ୟାକ୍ସ ସିଷ୍ଟମରେ ନିର୍ଦ୍ଦିଷ୍ଟ ଆୟ ଆଉ ନିବେଶ ପାଇଁ ରିହାତି ବ୍ୟବସ୍ଥା ଅଛି, କିନ୍ତୁ ନୂଆ କର ପ୍ରଣାଳୀରେ ସେମିତି କିଛି ଆର୍ଥିକ ଫାଇଦା ହିଁ ନାହିଁ, ବରଂ ଅଧିକ କର ଦେବା ପାଇଁ ପଡ଼ିବ। ନୂଆ କର ପ୍ରଣାଳୀ ଅଧୀନକୁ ଆସିଲେ ଆପଣଙ୍କ ଟ୍ୟାକ୍ସ ଲାଏବିଲିଟି ମଧ୍ୟ ବଢ଼ିଯିବ। ଆଉ ବଡ଼ କଥା ହେଉଛି, ଆପଣଙ୍କୁ ବକେୟା କର ବାବଦ ଅଧିକ ସୁଧ ଦେବା ପାଇଁ ପଡ଼ିବ। ଅନେକ ଜାଣନ୍ତି ନାହିଁ ଯେ ITR ଡେଡଲାଇନ୍ ହାତଛଡ଼ା କଲେ ପୁରୁଣା କର ପ୍ରଣାଳୀ ବାଛିବା ବିକଳ୍ପ ହରାଇ ବସିବେ କରଦାତା। ଏ ନୂଆ ନିୟମ ୨୦୨୩-୨୦୨୪ ଆର୍ଥିକ ବର୍ଷରୁ ଲାଗୁ ହୋଇସାରିଛି। ସମୟସୀମା ଭିତରେ ଆୟକର ଦାଖଲ ନ କଲେ ମଧ୍ୟ ପରବର୍ତ୍ତୀ ସମୟରେ ଦାଖଲ କରିହେବ, କିନ୍ତୁ ଏଥିପାଇଁ ଦେବା ପାଇଁ ପଡ଼ିବ ମୋଟା ଜୋରିମାନା। ବିଳମ୍ବରେ ଆୟକର ଦାଖଲ କଲେ ଆୟକର ଅଧିନିୟମର ଧାରା 234F ଅନୁସାରେ ୫,୦୦୦ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ଆୟ ୫ ଲକ୍ଷରୁ କମ୍, ତାହେଲେ ଜୋରିମାନା ୧,୦୦୦ ଟଙ୍କା ହେବ। ଆୟକର ଅଧିନିୟମ ଧାରା 234A କହୁଛି ଯେ ବକେୟା କର ବାବଦ ମାସକୁ ୧% ସୁଧ ଦେବା ପାଇଁ ପଡ଼ିବ। ଯଦି ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ, ସମ୍ପତ୍ତି ଓ ବ୍ୟବସାୟରେ ଆପଣ ଆର୍ଥିକ କ୍ଷତି ସହିଛନ୍ତି, ତାହେଲେ ଧାର୍ଯ୍ୟ ସମୟସୀମା ଭିତରେ ଆୟକର ଦାଖଲ କରିବା ଜରୁରୀ, କାରଣ ଏହା ଆପଣଙ୍କ କ୍ଷତିକୁ କ୍ୟାରି ଫରୱାର୍ଡ କରିବାରେ ସହାୟକ ହେବ। ଭବିଷ୍ୟତରେ ଆପଣଙ୍କ ଟ୍ୟାକ୍ସ ଲାଏବିଲିଟି ହ୍ରାସ ହେବ। ସମୟସୀମା ଭିତରେ ଆୟକର ଦାଖଲ ନ କଲେ ଆପଣଙ୍କ ଆର୍ଥିକ କ୍ଷତି କ୍ୟାରି ଫରୱାର୍ଡ ହୋଇପାରିବ ନାହିଁ, ଆଉ ଆପଣଙ୍କୁ ଏଥିପାଇଁ ପରବର୍ତ୍ତୀ ବର୍ଷଗୁଡ଼ିକରେ ଅଧିକ ପରିମାଣର ଟିକସ ଦେବା ପାଇଁ ପଡ଼ିବ। ତେଣୁ ସମୟସୀମା ଭିତରେ ଆୟକର ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଛି।